ହଜବେଣ୍ଡଙ୍କର କୁମ୍ଭ ରାଶି, ତମର ମକର ରାଶି, ନାଇଁ? ପ୍ରଶ୍ନ ହେଲା ଏଇଆ ଯେ ଆମେ ଆଉ ଥରେ ମିଶିବୁ ନା ନାହିଁ? କରେକ୍ଟ, ଭଲ ପ୍ରଶ୍ନଟେ ପଚାରିଲ। ହଉ, ତ ତମକୁ ବାଡ଼େଇଲେ, ଚୁଟି ଝିକିଲେ, ତମକୁ ବେଶ୍ୟା ଫେସିଆ ବୋଲି ଗାଳି ଦେଲେ ହଜବେଣ୍ଡ ବାବା। ଆଚ୍ଛା, ଠିକ୍। ଆଉ ତାପରେ ତମକୁ ଘରୁ ତଡ଼ିଦେଲେ। ଠିକ୍। ଘର ପଶିଲେ ବି ପଶିବାକୁ ଦେଉନାହାନ୍ତି। କରେକ୍ଟ। ଘରକୁ ମୋଟେ ଯାଇପାରୁନାହଁ। ତାଙ୍କେ ବହୁତ ସନ୍ଦେହ କରନ୍ତି, ତମେ ମୋଟେ ସନ୍ଦେହ କରନି, ତମେ ଭଲ ଯୁଧିଷ୍ଠିର ଲୋକ ତମେ। ସେ ଝିଅ ଧରିକି ବୁଲୁଥିଲେ, ତମେ ଦେଖିଛ। ତାପରେ ଏବେ ତମର ବା ଇଏ କ'ଣ କିଣା ଷଣ୍ଢ ନା ରୋଡ଼ର ବୁଲା ଷଣ୍ଢ? ତିନି ତିନିଟା ଚାରି ଚାରିଟା ଝିଅ ଆଣିକି ଘରେ ରଖିଲେଣି, ଚାରିଟା ରଖିଲେଣି, ଗୋଟେ ଛାଡ଼ିଲେଣି, ପୁଣି ଆଉ ଗୋଟେ ଛାଡ଼ି ଚାଲିଛନ୍ତି, ପୁଣି ଆଉ ଗୋଟେ ଆଣିଛନ୍ତି। ମାନେ କ'ଣ ସିଏ ରୋଡ଼ ଷଣ୍ଢ, ରାସ୍ତାରେ ବୁଲା ଷେଣ୍ଢ? ଆଁ ଆଚ୍ଛା, ସିଏ ଯିଏ କାମ କରନ୍ତି ବହୁତ ପଇସା ଅଛି, ତେଣୁ ଷେଣ୍ଢ ସେ ଲୋକ ଯୁଆଡ଼େ ପାରିଲେ ସିଆଡ଼େ ବୁଲିଲେ। ଆଚ୍ଛା, ଠିକ୍। ତୁମ ପାଖରେ ପଇସା ପତ୍ର ନାହିଁ, ତୁମେ ଗରିବ ଲୋକ, ସେଇଥିପାଇଁ ସିଏ ତା ପାଖରେ ବେଶୀ ପଇସା ଅଛି, ତେଣୁ ସିଏ ଆଣିକି ଗୋଟେ ପରେ ଗୋଟେ ସ୍ତ୍ରୀ ରଖି ଚାଲିଛି। 4 ମାସ ପରେ ସ୍ତ୍ରୀକୁ ବିଦା କରୁଛି। ତାପରେ ତୁମେ ଆଉ ସିଏ ଫେସବୁକ୍ରେ ଛାଡ଼ିଲା, ତୁମକୁ ସବୁ କଷ୍ଟ ଦେଲା, ମାନ ସମ୍ମାନ ହାନି କଲା, ବହୁତ ପ୍ରୋବ୍ଲେମ୍ ଅଛି, ବାଡ଼େଇଲା। ମାନେ କୁମ୍ଭ ରାଶି ବାଲା ଏତିକି କାମ କରିଦେଲା, ନାଇଁ କି? ତାପରେ ସିଏ ଡାଉଟ୍ କରୁଛି, ତୁମେ ମୋଟେ ଡାଉଟ୍ କରୁନ। ଆଉ ତୁମର ପ୍ରଶ୍ନ ହେଲା ଯେ ସିଏ ପୁଣି, ଆଚ୍ଛା, ତୁମେ ଜାଣିଛ। ଶୁଣ ତାହେଲେ କହୁଛି, ଆଜି ଶନିବାର ତିଥି ଅଟେ, ବୁଝିହେଲା? ଆଉ ତମର ଏଇଟା ଦୁଃଖ ନୁହଁ, ଏମିତି ବହୁତ କୁମ୍ଭ ରାଶି ମକର ରାଶି ବାଲାଙ୍କର ସହିତ ହେଉଛି, ହେଲା। ଆଉ ଏଇଟା ନୂଆ କଥା ନୁହଁ। ତମକୁ ୱରିଡ଼ ହେବାର କିଛି ନାହିଁ କି ଯେତକ କୁମ୍ଭ ମାନେ ହାଣ୍ଡି ମଟକା ପାଟି, ଆଉ ଯେତକ ମକରୁ ମକରା, ବୁଝିହେଲା? ପେଟେଣ୍ଟ ମେଡ଼ିସିନ ଦେଖିଛ ନା ନାଇଁ? ଏ ମକରୁ, ହଁ, ତ ଇଏ ସେଇ ପାଠ ଅଟେ, ଇଏ କିଛି ନୁହଁ, ବୁଝିହେଲା? ଶନି ସାଢ଼େ ସାତି ଯେତେବେଳେ ଲୋକଙ୍କୁ ଲାଗେ, ସେତେବେଳେ ସବୁଠୁ ପ୍ରଥମରେ ପାଗଳ ହୁଅନ୍ତି ତାଙ୍କର ସ୍ତ୍ରୀମାନେ, ହେଲା। କିମ୍ବା ତାଙ୍କର ଯଦି ଲବରା ଲବରି ଥିବେ, କିମ୍ବା ତାଙ୍କର ଯଦି ସେମିତି କିଛି ସମ୍ବନ୍ଧ ମନ୍ଦ ଥିବ, ସେଗୁଡ଼ା ସବୁ ପାଗଳ ହୁଅନ୍ତି, ହେଲା। ତାପରେ ଯାଇକି ଏମାନେ ପାଗଳ ହୁଅନ୍ତି, ବୁଝିହେଉଛି? ଏଇଟା ଯେମିତି ସାପ କାତି ଛାଡ଼େ ନା, ସାପ କାତି ଛାଡ଼ା ରୋଗ କହନ୍ତିନି, ଶନି ସାଢ଼େ ସାତି ଲାଗିଲା ମାନେ ଇଏ ରୋଗ ଧରିବ, ବୁଝିହେଲା? ଆଉ ଏ ରୋଗର ଔଷଧ ଯେଉଁମାନେ ବୁଦ୍ଧିମାନ, ଟିକେ ମେଚିଓର୍ଡ଼, ଚାଲାକ, ଚତୁର, ସେମାନେ ଏଇଠୁ ମୁକ୍ତି ପାଇଯାଆନ୍ତି। କିନ୍ତୁ ଯେଉଁମାନେ ଏସବୁ ଜାଣିପାରନ୍ତିନି, ତାଙ୍କୁ ଏ ରୋଗ ଲମ୍ବା ପରେ ସମୟ ପର୍ଯ୍ୟନ୍ତ ଟାଣେ। କିଛି ଲୋକଙ୍କର 7.5 ବର୍ଷ ଯାଏ ରୋଗ ଟାଣେ। କିଛି ଲୋକ ବୁଦ୍ଧିମାନ ଥିଲେ 2.5 ବର୍ଷରେ ଠିକ୍ ହେଇଯାଏ, କିଛିଙ୍କର 5 ବର୍ଷରେ ଠିକ୍ ହେଇଯାଏ। କିନ୍ତୁ ତମର ଦୁର୍ଭାଗ୍ୟ କ'ଣ ହେଲା ନା, ଇଆଡ଼େ ତମର ମକରୁକୁ ତମର ହଜବେଣ୍ଡର କୁମ୍ଭ ହାଣ୍ଡି ପାଟି। ଆଚ୍ଛା, ହାଣ୍ଡି ହେଲା ହାୱା ହାୱାରେ ଚାଲିବ, ମକର ମାନେ ହେଲା ମାଟି ମାଟିରେ ଚାଲିବ। କେହି କାହାକୁ ବୁଝିବା ବାଲା ଜନ୍ତୁ ନୁହନ୍ତି, ଠିକ୍ ଅଛି? ତେଣୁ ଏଇଠି କେହି ବୁଝିବେନି, ତମେ ବୁଝିବନି କି ସିଏ ବି ବୁଝିବା ଜନ୍ତୁ ନୁହଁ। ଆଉ ଏଠି ପ୍ରୋବ୍ଲେମ୍ ହେଲା ଏଇଆ ଯେ ତମେ ଏଇ କଣ୍ଡିସନରେ ଶନି କୃତ୍ୟ ଯାହା ଯାହା ସାଢ଼େ ସାତି ଜନିତ ପୂଜା ପାଠ ଇତ୍ୟାଦି ଶନି ବାବାଙ୍କର ସେସବୁ, ଶନିଙ୍କର ଅଭିଷେକ କରିଥିଲ ଆଉ ପିପଳ ଗଛରେ ପାଣି ଦେଉଥିଲ, ବହୁତ ସୁନ୍ଦର, ବଢ଼ିଆ କଥା ଅଟେ। ଆଉ ସେଇଟା ଏବେ କରୁଛ ନା ଛାଡ଼ି ଦେଇଛ? ଆଚ୍ଛା, ତୁମର ଅସୁବିଧା ଥିଲା, ତେଣୁ ଯାଇପାରିନ, କିଛି ଅସୁବିଧା ନାହିଁ। ତ ସେଇ ଯେଉଁ କାମଟିକୁ ସେଇଟା କଣ୍ଟିନ୍ୟୁ କରିବାର ଅଛି, ଛାଡ଼ିବାର ନାହିଁ, ହେଲା। ବହୁତ ସୁନ୍ଦର, ବଢ଼ିଆ। କିନ୍ତୁ ମନେ ରଖିବା ଦରକାର ଅଟେ ଯେ ଶନି ହେଲେ କର୍ମର ଦେବତା, ପୂଜା ପାଠର ଦେବତା ନୁହନ୍ତି। ପୂଜା ପାଠ ବାଲାଙ୍କୁ ଗୋଡ଼ାନ୍ତି ଶନି, ଠିକ୍ ଅଛି? କର୍ମର ଦେବତା ଅଟେ। ଏବଂ ଶନି ସାଢ଼େ ସାତିରେ ଯଦି ଯେତକ ଯାକ ମୋର ଲାଇଫ୍ ହିଷ୍ଟ୍ରିରେ ମୁଁ ଯେତକ ଲୋକଙ୍କୁ ଦେଖିଛି, ମୋର ମାନେ ସାରା ଭାରତ ନୁହଁ, ସାରା ବିଶ୍ୱରେ ମୋର ମାନେ କ୍ଲାଇଣ୍ଟସ୍ ଅଛନ୍ତି ବା ଯଜମାନ ଅଛନ୍ତି। ଆଉ ସମସ୍ତଙ୍କର ମ୍ୟାଟର୍ ସଲ୍ଭ ହେଇଛି, ତୁମର ବି ହେବ। ଏମିତି ନାହିଁ କି ରହିବ ରେଗୁଲାରଲି। ହଁ, ୱରିଡ଼ ହେବାର ନାହିଁ, ଟେନସନ୍ ହେବାର ନାହିଁ, କଣ୍ଟିନ୍ୟୁ ସେଇଟା କରିବାର ଅଛି। ପ୍ଲସ୍ ସବୁଠୁ ପ୍ରଥମ ହେଲା, ଶନି ବାବା ଏଇ ସମୟରେ ଚାହାନ୍ତି ଯେ ନା ଯଦି ନାରୀକୁ ଗୋଟେ ଭଗେଇଲା ତା ହଜବେଣ୍ଡ ଘରୁ, ସର୍ବପ୍ରଥମରେ ନାରୀ ନିଜ ଗୋଡ଼ରେ ଠିଆ ହେବା ଦରକାର। ଠିକ୍ ଅଛି। ତମେ ଯେତେବେଳେ सोने का अंडा देने वाली ମୁର୍ଗୀ ବନିଯିବ, ସେଇ ପତି ଆପେ ଆପେ ବଳେ ବଳେ ଆସିବ। ହଁ, ଆଉ ମନେ ରଖିବ ଯେ ଶନି ସାଢ଼େ ସାତିରେ ପୂଜା ପାଠର ଏଫେକ୍ଟ ହେଉଛି ମାତ୍ର 30%, ବାକି 70% ହେଉଛି କର୍ମ। ଯଦି ତମେ ନିଜ ଗୋଡ଼ରେ ନିଜେ ଠିଆ ହେବ, ରୋଜଗାରକ୍ଷମ ହେଇପାରିବ, ନିଜେ ସ୍ୱାବଲମ୍ବନ ହେଇପାରିବ ଏବଂ ଆଉ ଅନ୍ୟମାନଙ୍କୁ ବି ତୁମର ଆଖପାଖ ଯେଉଁ ମହିଳାମାନେ କଷ୍ଟରେ, ସେମିତି ତମେ ଖାଲି ଦୁଃଖରେ ନୁହଁ, ଆହୁରି ବହୁତ ଦୁଃଖରେ ଅଛନ୍ତି ମା, ବୁଝିହେଲା? ତମେ ତମ ଦୁଃଖ ଶୁଣେଇ ପାରୁଛ, ମୋର ଫୋନ୍ଟା ଲାଗିଗଲା, ଲାଗିନଥିଲେ ବର୍ତ୍ତମାନ ଲାଇନ୍ରେ ଆସିବାକୁ ପଡ଼ିଥାନ୍ତା, ବୁଝିହେଉଛି? ହଁ, ତେଣୁ ସେଥିପାଇଁ ତୁମର ସହିତ ମୋର ଯଦି ଆସିଷ୍ଟାଣ୍ଟ ମାନେ ଧରିଥାନ୍ତେ, ଅଫିସ୍ ବାଲା ଫୋନ୍ ଉଠେଇଥାନ୍ତେ, ସକାଳୁ ସକାଳୁ ମୁଁ ଅଫିସ୍ ଖୋଲି ଦେଇଥିଲି। ଆଉ ଯଦି ମୋର ଟିମ୍ ବାଲା ତ ହଁ, ସେଇଟା ତୁମର ଭାଗ୍ୟ, ଡାଇରେକ୍ଟ ମୋ ସହିତ କଥା ହେଲା, ନହେଲେ 7 ଦିନ ତଳକୁ କଥା ହୁଏନି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ହଁ, ସେଇଟା ତୁମର ଆଜି ଶନିବାର ଭାଗ୍ୟ ଖୋଲିଛି, ମୋ ସହିତ କଥାବାର୍ତ୍ତା ହେଉଛି। ଆଉ ଟିକେରେ ମୋର ପାର୍ଟି ଆସିଗଲା ମାନେ ମୋତେ କହିବେ, "आप सीधा कैसे बात कर लिए?" ବୁଝିହେଉଛି? ହଉ, କିଛି ଅସୁବିଧା ନାହିଁ, ତୁମର ସବୁ ଠିକ୍ଠାକ୍ ହେଇଯିବ। ଆଉ ଏଇସବୁ ହୁଏ ସାଢ଼େ ସାତିରେ, ସବୁ ଦୁନିଆ କେସ୍ ପଟର ହୁଅନ୍ତି, ତାପରେ ଯିଏ ଯୁଆଡ଼େ ସବୁ ମିଶି ମାସି ଯାଆନ୍ତି। ଆରେ ରଣା ବୁଲି ବୁଲି ସେଇ ଅଗଣା, ବୁଝିହେଲା କି ନାହିଁ? ତମେ ତମର ଛୁଆମାନଙ୍କ ପ୍ରତି ଯାହା କର୍ତ୍ତବ୍ୟ ଅଛି ସେଇଟା କରିବ, ହେଳା କରିବନି। ସର୍ବପ୍ରଥମ ହେଲା ଯେ ପ୍ରଥମ କଥା କହିଦେଉଛି ଯେ ତମର ପତି ଅଟେ, ବାହା ହେଇଛ ନା ଅଗ୍ନିରେ ସାକ୍ଷୀ ରଖିକି? ହଁ, ସେଇ କଥା ତ କହୁଛି। ଆରେ, ଅଗ୍ନିରେ ସାକ୍ଷୀ ରହିକି ବେଦୀରେ ବାହା ହେଇଥିଲ ନା ତା ଧରି ପଳେଇଥିଲ ତା ସହିତ? ଆଚ୍ଛା, ହଁ, ତମ ଶାଶୁ ଆସିକି ନେଇଗଲେ। ଆଚ୍ଛା, ଲଭ୍ ମ୍ୟାରେଜ୍ କରିନ, ତମ ଶାଶୁ ଆସିକି ଘରୁ ନେଇଗଲେ, ସେଇଠି ବାହା କରିଦେଲେ। ହଁ, ତ କେଉଁ ମନ୍ଦିରରେ ବାହା ହେଇଥିବ ନା? ସିନ୍ଦୁର ଦାନ ଦେଇଥିବ ନା? ଆଉ ତ ସିନ୍ଦୁର ଦାନ ଦେଲେ ତ ତମ ପତି ହେଲା ନା? ଆଉ ତ ତମ ପତି ପ୍ରତି ପତ୍ନୀର ଅଧିକାର କ'ଣ ଅଟେ, କର୍ତ୍ତବ୍ୟ କ'ଣ ଅଟେ? ତ ତା ଲାଙ୍ଗୁଡ଼, ତମେ ତା ଲାଙ୍ଗୁଡ଼ ଛାଡ଼ୁଛ କାହିଁକି? ତମର ପ୍ରଥମ ଭୁଲ ହେଲା ଯେ ସେଇଠୁ ତମେ ପଳେଇ ଆଇଲ, ହେଲା। ଆବେ କଥା କହିଲେ କ'ଣ ହେଇଗଲା? ସେ କଥା ସିଏ କହିଲା, ତମେ କହିଲ, କଥାରେ ଲଥା ଅଟେ, କ'ଣ ହେଇଗଲା? କିଛି ଅସୁବିଧା ନାହିଁ। ତମେ କଥାକୁ ଧରିବ କାହିଁକି? କଥାକୁ ଧରିବ କାହିଁକି ଆଗ ବୁଝ। ତମର ଘର, ତମ ପତି, ତମ ଛୁଆ, ତମେ ଛାଡ଼ିକି ଆଇଲ କାହିଁକି, ସେଇଟା ଆଗ ବତାଅ। ଫାଷ୍ଟ ମିଷ୍ଟେକ୍ ତ ସେଇଠି, ତମେ ପୋଷ୍ଟ ଛାଡ଼ିଦେଲ ନା ତମ ଜାଗା ଛାଡ଼ିଦେଲ? ତମ ପତି ଆଉ ଚାରିଟା ମାଇକିନା ସହିତ କାହିଁ ବୁଲିଲା? ତମେ ନା ମୋ କଥାଟା ବୁଝିବ ନା ତମେ ଖାଲି ଗଜ ଗଜ? ମୁଁ ତମ କଥା ଶୁଣିଲା ଶୁଣିନି? ଏବେ ତମେ ନିଜର ଜିନିଷଟା ବୁଝିବ ନା ଯେ ଯଦି ତମେ ଘର ଛାଡ଼ିଲ, ତମେ ରାଗରେ ଛାଡ଼ିଲ ନା ଖୁସିରେ ଛାଡ଼ିଲ? ରାଗରେ ଛାଡ଼ିଲ। ଆଚ୍ଛା, ଭୁଲ କଲ ନା ଠିକ୍ କଲ? ଯେତେବେଳେ ଗୋଟେ ସୈନିକ, ଗୋଟେ ସେନା ଯେତେବେଳେ ତାର ପୋଷ୍ଟ ଛାଡ଼ିଦିଏ, ତାପରେ ସେ ପୋଷ୍ଟ ଆଉ ପାଇବା ମୁସ୍କିଲ ହେଇଯାଏ, ବହୁତ କଷ୍ଟ ସେ ପୋଷ୍ଟ ଜିତିବା ପାଇଁ। ତ ଯେହେତୁ ପତି ଘର ତମେ ଛାଡ଼ିକି ଆସିଗଲ, ଠିକ୍ ଅଛି, ଆଉ ତାପରେ ଆଉ ଗୋଟେ ସେକେଣ୍ଡ ଭୁଲ କ'ଣ କଲ ନା ତା ସହିତ କଣ୍ଟିନ୍ୟୁ ରେଗୁଲାର କଥାବାର୍ତ୍ତା ଲାଗିବାର ଥିଲା। କିରେ, କଥାବାର୍ତ୍ତା ଲାଗିଲେ କଥା ନା ସେ ନାଇଁ ନାଇଁ, ଆଉ ଗୋଟେ କ'ଣ କହିବ? କଥାବାର୍ତ୍ତା ଲାଗିଲା ମାନେ ସମାଧାନ ହେବ ନା। ତମେ କଥାବାର୍ତ୍ତା ବନ୍ଦ କରିଦେଲ ତ ସମାଧାନ କେଉଁଠି ହେବ? ସେ ସବୁ ଶନି ସାଢ଼େ ସାତିରେ ହେବ। ସେ ହଜବେଣ୍ଡ ଖାଇବନି, ହଜବେଣ୍ଡ ଝଗଡ଼ା କରିବ, ହଜବେଣ୍ଡ ବୁଝିବନି, ହଜବେଣ୍ଡଟି ଆଣି ବି ବୁଝିବନି, ସିଏ ବି ଜିଦ୍ଦି କରିବ। ସେ ଯେତେବେଳେ ଶନି ସାଢ଼େ ସାତି ଲାଗେ, ସମସ୍ତେ ପାଗଳ ହୁଅନ୍ତି, ଅବୁଝା ହୁଅନ୍ତି, ଜିଦିଆ ହୁଅନ୍ତି, ବୁଝିହେଉଛି? ଆଉ ତ ଜଣେ ଆଉ ଜଣକୁ ଦୋଷାରୋପ ଦେବେ, ଆଙ୍ଗୁଳି ଦେଖେଇବେ, ତୁ ଖରାପ, ମୁଁ ଭଲ, ମୁଁ ଯୁଧିଷ୍ଠିର, ଦୁଧକା ଧୁଲା ଯୁଧିଷ୍ଠିର, ଆଉ ତୁ ହେଲୁ ଦୁର୍ଯ୍ୟୋଧନ, ତୁ ପାପି, ତୁ ଖରାପ, ତୁ ଡେସ୍, ତୁ ଡେସ୍, ତୁ ଡେସ୍, ଏସବୁ ହେବ, ହେଲା। କିନ୍ତୁ ସେ କଥା ଗୁଡ଼ାକୁ ଧରିବ ଆଉ ତମେ ଯଦି ମୁଣ୍ଡରେ ପୂରେଇବ, ତାହେଲେ ଜୀବନରେ କିଛି ହେଇପାରିବ ନାହିଁ। ତମେ ନାରୀ ତ, ଆରେ କି କଥା, ତମ ହଜବେଣ୍ଡ ଘର ସେଇଟା, ତମେ ତ ଯାଇକି ସେଇଠି ଘେଣ୍ଟିକି ବସିବ। ମାରିବୁ ତ ଏଇଠି ମାରେ, ଦେଖିବି କ'ଣଟା ମାରିକି କ'ଣଟା ତାଡ଼ୁଛୁ। କଥା ହେଲା, ମୋ ଛୁଆ, ମୋ ଘର, ମୋତେ ନେଇକି ଆଇଲୁ, ବାହା କଲୁ, ଛୁଆ କଲୁ, ଛୁଆ କଲା ପରେ କ'ଣ କହିବୁ? ମୁଁ ତୋତେ ରଖିବିନି?
ନା, ସବୁ ପୁରୁଷ ସବୁ ସ୍ତ୍ରୀକୁ ଶନି ସାଢ଼େ ସାତିରେ କାହାକୁ ହୁଅନ୍ତି। କେହି ଏଇଠି ଯୁଧିଷ୍ଠିର ନାହାନ୍ତି, ସବୁ ଚାଲେ ଏସବୁ। ଏଇଟା ଗୋଟେ ନୂଆ କେସ୍ ନୁହଁ ତୁମର, ମୋ ପାଖରେ ହଜାର ହଜାର କେସ୍ ସେଇଭଳିଆ ପଡ଼ିଛି। ଠିକ୍ ଅଛି, କିନ୍ତୁ ତମେ ଛୁଆ ନୁହଁ, ତମେ ଛୁଆ ଭଳିଆ କ'ଣ ଲଢ଼ୁଛ? ତମେ ବଡ଼ ହେଲଣି, ଠିକ୍ ଅଛି। ତୁ ମୋତେ ଲିଭିଂ ରିଲେସନ୍ରେ ଯଦି ଆଣିଥିଲୁ, ଯଦି ଲୋକଙ୍କୁ କହୁଛୁ, ତ ମୁଁ ଏଠି ମୁଁ ପୁଣି ଲିଭିଂ ରିଲେସନ୍ରେ ରହିବି, ଖାଇବାକୁ ଦେବୁ, ପିଇବାକୁ ଦେବୁ, ଯିବି କୁଆଡ଼େ ମୁଁ? ତ ତମେ ଆସିକି ପ୍ରଥମ ତମେ ନିଜେ କହୁଛ ମୋ ମା ଗରିବ, BPL, ଚାଉଳ ଆଣିଲେ ଖାଉଛି, ବୃଦ୍ଧକ୍ୟ ଭତ୍ତା 500 ଟଙ୍କା ପାଉଛି। ତମେ ସେଠି କାହିଁ ପଡ଼ିକି ରହିଛ? ତମେ ସିଧା ଯିବ ପତି ଘରକୁ ଯିବ, ତମ ପତି ଘର ତମର ଅଧିକାର ଅଟେ। ମାଡ଼ ଖାଇବୁ ମାରେ, ମାରିବୁ ମାରେ, ଦେଖିବା କ'ଣ କ'ଣ ମାରିପାରୁଛୁ, ଦେଖିବା କେଡ଼େ ତୋର ସାହସ ଅଛି। ମାଇକିନା ମାରିବୁ, କେତେ ଦୂର ମାରିକି ବଢ଼ିବୁ ଦେଖିବା। କଥା ବୁଝିଗଲେନି? ଏ ତମର ନାଇଁ ମାରିବ, ଶୁଣ, ଆରେ ଶୁଣୁ, ଗୋଟେ ଲୋକ କେତେ ମାରିବ? ଠିକ୍ ଅଛି, ମାରିଦେଲା, ପେଲିଦେଲା, ପକେଇଦେଲା, ଠିକ୍ ଅଛି, କେତେ ମାରିବ କହୁନ? ମର୍ଡ଼ର କରିଦେବ ନା କ'ଣ? ତାର ଏତେ ସାହସ ହେଇଗଲା? ମର୍ଡ଼ର କଲେ ଶଳା ସେ ଜାଣିନି ଜେଲ୍ ଯିବ ବୋଲି? ଆଉ ତମେ ଡରୁଛ ନା, ତମର ସମସ୍ୟା ହେଲା ତମେ ଡରୁଛ। ଠିକ୍ ଅଛି, ହଉ। ନାଇଁ ଶୁଣ, ତମେ ହେଲ ମା, ତମେ ହେଲ ନାରୀ, ତମେ ହେଲ ମା ଦୁର୍ଗା, କାଳୀ, ଲକ୍ଷ୍ମୀ ମାଆଙ୍କର ତମେ ହେଲ ଅଂଶ ଅବତାର। ତମେ ମାନେ ନିଜର କନଫିଡେନ୍ସକୁ ଯଦି ଡାଉନ୍ କରିବ, ତମେ ଯଦି ନିଜକୁ କମଜୋର ବୋଲି ଭାବିବ, ତାହେଲେ ସମସ୍ତେ ତମ ଉପରେ ଷେଣ୍ଢ ହେବେ। କଥା ବୁଝିଗଲା? ହଁ, ନାଇଁ, ନିଜକୁ କମଜୋର ଭାବିବାର ନାହିଁ। ମକର ରାଶି କେବେ କମଜୋର ନଥିଲା, ରହିବ ନାହିଁ। ମକର ରାଶି ଷେଣ୍ଢ ଥିଲା, ଷେଣ୍ଢ ରହିବ। ବୁଝିଗଲା? ଶଳା ପୃଥିବୀଟା ମକର ରାଶିକୁ ଡରନ୍ତି, ତମେ ଯାଇକି ମକର ରାଶି ବାଲା ଅନ୍ୟକୁ ଡରୁଛ, କି ଚମତ୍କାର କଥା! ନାଇଁ, ମକର ରାଶି ମାନେ କ'ଣ ଜାଣିଛ ନା ଜାଣିନ?